ମହାନଦୀ ଟ୍ରାଇବ୍ୟୁନାଲ ଗସ୍ତ ବେଳେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲା ତତ୍କାଳୀନ ବିଜେଡି ସରକାର। 10 ଦିନରେ ହୋଇଥିଲା 5 କୋଟି ଖର୍ଚ୍ଚ। 2.5 ବର୍ଷ ପରେ ନୂଆ ସରକାରରେ ଖର୍ଚ୍ଚ ଅନୁମୋଦନକୁ ନେଇ ତେଜିଲା ରାଜନୀତି। ଅସଲି ହାତରେ ଧରାପଡ଼ିଲା ନକଲି। ମହାରାଷ୍ଟ୍ର ସରକାରଙ୍କ ଇଣ୍ଟେଲିଜେନ୍ସ ଅଫିସର କହି ଠକୁଥିବା ଅଭିଯୋଗରେ ବନ୍ଧା ହେଲା ଜଣେ। ବ୍ୟାଙ୍କରୁ ଅଧିକ ଟଙ୍କା ଉଠାଇବାକୁ ଜୋର ଦେଉଥିବା ବେଳେ ଧରିଲା ଯାଜପୁର ରୋଡ ପୋଲିସ। ସମ୍ବଲପୁର ରେଢ଼ାଖୋଲ ମାଟି ତଳେ 10,000 ବର୍ଷ ତଳର ସହର। ସତ ଖୋଜିବାକୁ ଲାଗିଛି ଏଏସ୍ଆଇ। ପୌରାଣିକ ଭୀମ ମଣ୍ଡଳୀରୁ ଆରମ୍ଭ ହେଲା କାମ। ପଥରରେ ଅଙ୍କାଯାଇଥିବା ଚିତ୍ର ଓ ଖୋଦେଇର ହେବ ସର୍ଭେ। ଅନୁମାନ ସତ ହେଲେ ମିଳିବ ନୂଆ ଇତିହାସ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା କିସ୍ତି। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣ ପୁଣି ଥରେ ସାମିଲ। 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ 5,000। ସଞ୍ଚୟର ନୂଆ ଫଣ୍ଡା। 10 ଟଙ୍କା ଲେଖାଏଁ ସଞ୍ଚୟ କରି ପୁଅକୁ ସ୍କୁଟର ଉପହାର ଦେଲେ ବାପା। 1.5 ଲକ୍ଷ ଟଙ୍କା ରଖି ରଖି ପୁଅର ସ୍ୱପ୍ନ କଲେ ପୂରଣ। ଆଗରୁ 5 ଟଙ୍କିଆ ନୋଟ୍ ସେଭିଂ କରି ଝିଅକୁ ଦେଇଥିଲେ ଗାଡ଼ି ଗିଫ୍ଟ। ଜାଡ଼ ମାଡ଼ରୁ ଆହୁରି 2 ସପ୍ତାହ ଯାଏଁ ନାହିଁ ନିସ୍ତାର। ଆସନ୍ତା 22 ଯାଏଁ ଶୀତ ଲହରୀ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ସୂଚନା। 13 ବର୍ଷ ପରେ କାଲି 9 ଡିଗ୍ରୀକୁ ଖସିଥିଲା ରାଜଧାନୀର ରାତି ତାପମାତ୍ରା। 10 ଡିଗ୍ରୀ ଶୀତରେ ଥରୁଥିଲା 23 ସହର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।